ପାଇଁ, ଅମୁକ ପାଇଁ, ସମୁକ ପାଇଁ, ସବୁ ପାଇଁ ସମୟ ଥିଲା, ପ୍ରଭୁଙ୍କ ପାଇଁ ସମୟ ନଥିଲା। ରବିବାର ହେଲେ ଚର୍ଚ୍ଚକୁ ଯିବା କହିଲେ ମୁଁ ଲୁଚୁଥିଲି। ଆମ ହଷ୍ଟେଲ କ୍ଲାସମେଟ ମାନେ, ଖ୍ରୀଷ୍ଟିଆନ ଫ୍ରେଣ୍ଡ ମାନେ କହୁଥିଲେ, ଚାଲେ ଚର୍ଚ୍ଚକୁ ଯିବା କହିଲେ ମୁଁ ବାହାନା କରୁଥିଲି, ତମେ ଚାଲ, ମୁଁ ଆସୁଛି, ଆଉ ଯାଉନଥିଲି। ବେଳେ ବେଳେ ଜବରଦସ୍ତି ମତେ କହିବେ, ଟାଣି ଟାଣି ନେଇଯିବ, ନାଇଁ ଯିବାକୁ ପଡିବ, ଆଜି ଆକୁ ନେଇକି ଯିବା। କଣ କରିବି, ଆଉ ଫିଟି ପାରିଲି ନାଇଁ କରି ଛୋଟ ଗୋଟେ ନୂତନ ନିୟମଟେ ମୋ ପାଖରେ ଥାଏ, ତାକୁ ପ୍ୟାଣ୍ଟ ପକେଟରେ ଲୁଚେଇକି ଯାଏ, ବଜାରକୁ ବୁଲିଗଲା ପରି ଯାଏ, ମାର୍କେଟ ଦେଇକି ଯାଏ, ଚର୍ଚ୍ଚ କ୍ୟାମ୍ପସ ଭିତରକୁ ଗଲା ପରେ ବାଇବେଲ କାଢେ। ସେତେବେଳେ ଖ୍ରୀଷ୍ଟିଆନ ଚର୍ଚ୍ଚ ଭିତରେ ବସିବା ଯାଏ ବାଇବେଲ ହାତରେ ଧରିଥାଏ। ମିଟିଂ ସରିଲା ପରେ ପୁଣି କ୍ୟାମ୍ପସରେ ବାହାରିଲା ପରେ ପୁଣି ପକେଟ ଭିତରେ ପୁରେଇ ଦିଏ, ସତେ ଯେମିତି ମୁଁ କିଛି ଜାଣିନି। କିଏ ଦେଖିଲେ, କୁଆଡେ ଯାଇଥିଲ? ବୁଲିବାକୁ ମାର୍କେଟକୁ ଯାଇଥିଲି। ରବିବାର ଦିନ ତ ସମସ୍ତେ ବୁଲିବାକୁ ଯାଆନ୍ତି। ଯୀଶୁଙ୍କର ବୋଲି କହିବା ପାଇଁ ମତେ ସଙ୍କୋଚ ଲାଗୁଥିଲା। କିନ୍ତୁ ଯୋଉଦିନ ନିଷ୍ପତ୍ତି ନେଲି, କହିଲି ମତେ ଯିଏ ଯାହା କହିବା କଥା କହିଦିଅନ୍ତୁ, ମୁଁ ହାତ ଉଠେଇଦେବି, ମୁଁ ଠିଆ ହେଇଯିବି, ମୁଁ ସାମ୍ନାକୁ ଚାଲିଯିବି, ମୁଁ ଯୀଶୁଙ୍କର ବୋଲି କହିଲି, ପ୍ରଭୁ ମତେ ୟୁନିଭର୍ସିଟିରେ ରାଙ୍କ ଦେଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କ ପାଇଁ କୌଣସି ବିଷୟ ଅସାଧ୍ୟ ନୁହେଁ, କୌଣସି ବିଷୟ ଅସାଧ୍ୟ ନୁହେଁ। ଗ୍ରାଜୁଏସନ ସରିଗଲା, ପୋଷ୍ଟ ଗ୍ରାଜୁଏସନକୁ ଆସିଗଲି ରେଭେନ୍ସା ୟୁନିଭର୍ସିଟିରେ। ସେତେବେଳକୁ ଅଟୋନମସ ହେଇଥିଲା, ୟୁନିଭର୍ସିଟି ହେବା ପୂର୍ବର କଥା। ଆଉ ଅଟୋନମସ ବୋଲି କହିଲେ ଖାଲି ଟପ୍ 10 ଭିତରେ ନିଶ୍ଚିତ ନାମ ରହିବ। ମୋର ତ ଫାର୍ଷ୍ଟ ସିଲେକ୍ସନ ହେଇଗଲା, ଆରାମସେ ପାଠ ପଢିବା ଚାଲିଲା। ସେତେବେଳେ ମୋ ଜୀବନରେ ଗୋଟେ ବଡ ଘଟଣାଟି ଘଟିଲା। ପ୍ରଭୁଙ୍କର ଯୋଜନା ଭିନ୍ନ ଥିଲା। ପାଠ ପଢିଲା ବେଳେ ମୁଁ ଯେତେବେଳେ ଏମଏସସି ର ଫାଇନାଲ ଇୟର ଥିଲି, ମୋର ଅଚାନକ ଦେହ ଖରାପ। ଏସସିବି ମେଡିକାଲ କଲେଜକୁ ନେଇଗଲେ, ସବୁ ପରୀକ୍ଷା ନିରୀକ୍ଷା କଲେ। ଡାକ୍ତରମାନେ କହିଲେ ୟାକୁ ବ୍ଲଡ କ୍ୟାନ୍ସର ହେଇଛି, ଏ 3 ମାସ ଭିତରେ ମରିଯିବ। ବ୍ଲଡ କ୍ୟାନ୍ସର ହେଇଛି, ଏ 3 ମାସ ଭିତରେ ମରିଯିବ। ଟୋଟାଲ ବ୍ଲଡ ଟ୍ରାନ୍ସଫ୍ୟୁଜ କରିବାକୁ ପଡିବ। ସବୁ ରକ୍ତ କାଢିକିରି ଯଦି ନୂଆ ରକ୍ତ ପୁରେଇବ ତାହେଲେ 3 ମାସ ବଞ୍ଚିବ, ତାଠୁ ଅଧିକା ବଞ୍ଚିବ। ଡର ଲାଗିଲା ଆଜ୍ଞା, ମରିଯିବି ବୋଲି ଡର ଲାଗିଲା। ଗୋଟେ ରାତିରେ ମୁଁ ଶୋଇପାରିଲି ନାହିଁ। ଯୋଉଦିନ ରାତିରେ ମତେ ଡାକ୍ତର ଫେରେଇ ଦେଲେ, କହିଲେ ଯାଅ, ତମର ଆଉ କିଛି ଉପାୟ ନାହିଁ। ମୋ ସାଙ୍ଗମାନେ କାନ୍ଦିଲେ, କହିଲେ ଏତେ ଭଲ ସାଙ୍ଗଟା ମରିଯିବ। ସେମାନେ ତାଙ୍କ ଠାକୁର ମାନଙ୍କୁ ଡାକିଲେ, କହିଲେ ପ୍ରଭୁ କେମିତି ହେଲେ ୟାକୁ ବଞ୍ଚେଇ ଦିଅ। ହେଲେ ସେଇ ରାତିରେ ମତେ ନିଦ ହେଲା ନାହିଁ, ଡର ଲାଗିଲା, ମୃତ୍ୟୁର ଭୟ ମୋ ଆଖି ଆଗରେ ଦେଖାଗଲା। ଆଉ ସେତେବେଳେ ମୁଁ ଚିନ୍ତା କଲି, ସତରେ ଯଦି ମୁଁ ମରିଯିବି ତାହେଲେ ମୋର କଣ ହେବ? ଯଦି ମରିଯିବି ମୋର କଣ, ସ୍ୱର୍ଗକୁ ଯାଇପାରିବି କି ନାହିଁ? ମୁଁ ତ ସେମିତି ଭଲ ପିଲା ହେଇନାହିଁ, ପ୍ରଭୁ ତୁମ ପାଇଁ ମୁଁ କିଛି କରିନାହିଁ, ମୁଁ କଣ କରିବି, କଣ କରିବି? ଡର ଲାଗିଲା। ସେଇ ରାତିରେ ମୃତ୍ୟୁର ଭୟରେ ପ୍ରାର୍ଥନା କରିବା ପାଇଁ ଶଯ୍ୟାରୁ ତଳକୁ ଆସିଥିଲି, ଆଣ୍ଠେଇକି ପ୍ରାର୍ଥନା କରିବାକୁ ଲାଗିଲି। ଆଉ ହଷ୍ଟେଲ ରୁମରେ ଥାଇକି ପ୍ରାର୍ଥନା କରୁଛି। ଅନେକ ରାତ୍ରି ହେଇଯାଇଛି। ପ୍ରାର୍ଥନା କରୁ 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 ପ୍ରଭୁ କଥା କହିବା ଆରମ୍ଭ କଲେ। ହାଲେଲୁୟା। ପ୍ରଭୁ ଯୀଶୁ କଥା କୁହନ୍ତି। ପ୍ରଭୁ କଥା କହିବା ଆରମ୍ଭ କଲେ। ଆଉ ପ୍ରଭୁ କହିଲେ, ଯଦି ତୁ ନ ମରିବୁ। ମୁଁ କହିଲି, ପ୍ରଭୁ ଦେଖୁଛ ମୋର କି ରୋଗ ହେଇଛି, ଡାକ୍ତର ମାନେ କହୁଛନ୍ତି ବ୍ଲଡ କ୍ୟାନ୍ସର ହେଇଛି, ବଞ୍ଚିବି ନାହିଁ। ପ୍ରଭୁ ଦ୍ୱିତୀୟ ଥର କହିଲେ, ଯଦି ତୁ ନ ମରିବୁ। କେମିତି ନ ମରିବି? ମୋର ଶରୀରର ଦଶା ଦେଖ, ମୁଁ ଆଉ ବଞ୍ଚି ପାରିବି ନାହିଁ ପ୍ରଭୁ, ମୋର ଶେଷ ଦଶା ଆସିଗଲା। ତୃତୀୟ ଥର ପ୍ରଭୁ କହିଲେ, ଯଦି ତୁ ନ ମରିବୁ। ଟିକେ ଜୋରରେ। ମତେ କାହିଁକି କେଜାଣି ମୋ ଛାତି ଭିତରେ, ହୃଦୟ ଭିତରେ କିଛି କଥା ଚାପି ହେଇକି ରହିଥିଲା, ହଠାତ୍ ଯେମିତି ବାହାରି ଆସିଲା। ମୁଁ କିଛି ନ ଭାବି ନ ଚିନ୍ତି କହିଦେଲି, ପ୍ରଭୁ ଯଦି ମୁଁ ନ ମରିବି, ମତେ ଗୋଟେ ଜୀବନ ଦେବ, ତାହେଲେ ପ୍ରଭୁ ମୁଁ ତୁମର ସେବା କରିବି କହିଲି। ହାଲେଲୁୟା। ମୋର ଧାରଣା କଣ ଥିଲା ଜାଣିଛ? ପ୍ରଭୁଙ୍କର ପ୍ରଚାରକ ହେବେ, ପାଳକ ହେବେ, ସେବକ ହେବେ, କୋଉମାନେ ହେବେ? ସେମାନେ +2 ପାସ୍ କରିପାରନ୍ତିନି, ଯୋଉମାନେ ମେଟ୍ରିକ କ୍ଲିୟର କରିପାରନ୍ତିନି, ଯାହା ହବ ବାଇବେଲ କଲେଜ ଯା, ଗୋଟେ ବିଟିଏସ୍ କରିଦେ, ଗୋଟେ କରିଦେ, ଆସିକି ପାଳକ ହେଇଯା, ପ୍ରଚାରକ ହେଇଯା। ପରିବାରରେ ଯୋଉମାନେ ସବୁଠୁ ପାଠ ପଢାରେ କମଜୋର, ବାପା ମା କହିବେ ଏଇଟା କଣ କରିବ ଯେ, ବାଇବେଲ କଲେଜ ପଠେଇଦେବା, ଯାହାହେଲେ ପାରି ହେଇଯାଉ। ମୋର ଧାରଣା ସେମିତି ଥିଲା। କିନ୍ତୁ ସେଦିନ ମୁଁ କହିଲି, ନାଇଁ ପ୍ରଭୁ, ମୁଁ ମୋ କଲେଜର ଟପ୍ ଷ୍ଟୁଡେଣ୍ଟ, ମୁଁ ମୋ ୟୁନିଭର୍ସିଟିର ଟପ୍ ଷ୍ଟୁଡେଣ୍ଟ, ମୁଁ ତୁମର ସେବା କରିବି। ଯଦି ମତେ ଜୀବନ ଦେବ, ମୁଁ ତୁମର ସେବା କରିବି। ହାଲେଲୁୟା। ଏତିକି କହିଦେବା ମାତ୍ରେ ମୋ ମନରେ ଥିବା ଡର, ଭୟ, ନିରାଶ, ହତାଶ କୁଆଡେ ଚାଲିଗଲା କେଜାଣି। ବହୁତ ଶାନ୍ତି ଲାଗିଲା, ଖୁସି ଲାଗିଲା। ମୁଁ କହିଲି, ଏଥର ମଲେ ପ୍ରଭୁଙ୍କର, ବଞ୍ଚିଲେ ପ୍ରଭୁଙ୍କର, ଯାଉଛି ଆରାମସେ ଶୋଇବି।
ଶୋଇପଡ଼ିଲି ରାତିରେ। ସକାଳୁ ଉଠିଲା ବେଳକୁ ବିଳମ୍ବ ହେଲା। ମୋର କ୍ଲାସମେଟ ମାନେ ରାତି ଯାକ ଶୋଇନାହାନ୍ତି। ସେମାନେ ପ୍ଲାନ୍ କରୁଛନ୍ତି କୁଆଡେ ପଇସା କଲେକ୍ସନ କରିବା, କେମିତି ୟାକୁ ଟ୍ରିଟମେଣ୍ଟ କରେଇବା, କେମିତି ଭଲ ହେବ। ସେମାନଙ୍କ ରାତି ଯାକ ଶୋଇନାହାନ୍ତି। ସକାଳ ହେଲା, ଦୌଡ଼ିକି ଆସେ, କହିଲେ, "ଉଠ ଉଠ, ଜଲ୍ଦି ଚାଲ, ଡକ୍ଟର ପାଖକୁ ଯିବା, କେମୋଥେରାପି ଆରମ୍ଭ ହେବ।" ଦ୍ୱିତୀୟ ଦିନ ଡକ୍ଟର ପାଖକୁ ନେଇଗଲେ। ଡକ୍ଟର ବାବୁଙ୍କ ମନରେ ପ୍ରଭୁ କଣ କଲେ କେଜାଣି, ସେ କହିଲେ, "ବାବୁ, କେମୋ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ ବ୍ଲଡ ସାମ୍ପଲ ଦେଇଦେ, ଆଉ ଟିକେ ପରୀକ୍ଷା କରିବା, କଣ ହେଇଛି ଫାଇନାଲ ଟିକେ ଦେଖିବା।" ଆଉ ଗୋଟେ ବ୍ଲଡ ସାମ୍ପଲ ନେଲେ। ଦ୍ୱିତୀୟ ଦିନ ତ ମୋ ମନ ଏକଦମ ଖୁସି ଅଛି। ମୁଁ କହିଲି, ମୁଁ ଯିବି, ଟିକେ ଦେଖିବି ମୋର କଣ ବ୍ଲଡ ରିପୋର୍ଟ ବାହାରୁଛି। ଚାଲିଗଲି ଲାବୋରେଟୋରୀକୁ ଆଉ ଯେ ଲ୍ୟାବ ଟେକ୍ନିସିଆନ ଥିଲେ ତାଙ୍କ ପାଖରେ ବସିଲି। ସେ ଲ୍ୟାବରେ ରକ୍ତ ପରୀକ୍ଷା କରୁ କରୁ, 93 94 କଥା କହୁଛି ସେତେବେଳେ, ସେ କହିଲେ, "ଏଇ ରକ୍ତ କାହାର?" ବୋଲି କହିଲେ। ଆଜ୍ଞା, ମୋର। କହିଲେ, ତମ ଘର କୋଉଠି କି? ଆଉ ପଚାରିଲେ, ଏମିତି ମାଇକ୍ରୋସ୍କୋପ ନେଇଛନ୍ତି ଆଉ କହିଲେ, ତମ ଘର କୋଉଠି କି? ଆଉ କହିଲେ, ଆଜ୍ଞା, କନ୍ଧମାଳ ଜିଲ୍ଲା। ହଁ, ହେଇଥିବ ତ। ମୁଁ କହିଲି, କଣ ପାଇଁ ଆଜ୍ଞା? ରକ୍ତରେ ମୋ ଗାଁର ନାଁ ଲେଖା ହେଇଛି କି ବୋଲି ପଚାରୁଛି। ରକ୍ତକୁ ନେଇ କହୁଛନ୍ତି କନ୍ଧମାଳ ହେଇଥିବ ବୋଲି। କହିଲେ, ରକ୍ତ କଣ କନ୍ଧମାଳ ନାଁ ଲେଖା ହେଇଛି? କହିଲେ, ନାଇଁ, ଦେଖୁନ କଣ ରିପୋର୍ଟ ବାହାରୁଛି। କଣ ରିପୋର୍ଟ ବାହାରୁଛି? ମ୍ୟାଲେରିଆ ପାରାସାଇଟ ହାଇପୋକ୍ରୋମିକ ଷ୍ଟେଜ। ଏମିତି ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ ଏଇ କନ୍ଧମାଳ, କୋରାପୁଟ, ଗଜପତି ଯୋଉ ଜଙ୍ଗଲ ଏରିଆ ଯୋଉ ସେଇ ଜାଗାରେ ହୁଏ। ଆଉ ତମେ ସେଇ ଏରିଆ ପିଲା ହେଇଥିବ। ମୁଁ କହିଲି, କଣ ମ୍ୟାଲେରିଆ ହେଇଛି? ଆରେ, ମ୍ୟାଲେରିଆ ମୋ ପାଇଁ ବହୁତ ପରିଚିତ। ମୋର ଫ୍ରେଣ୍ଡ, ବର୍ଷକୁ ଥରେ ମତେ ମ୍ୟାଲେରିଆ ହୁଏ। ଯେତେବେଳେ ଖରା ଛୁଟିରେ ଗାଁକୁ ଯିବି, ଗାଁରେ ବୁଲି ମଶା କାଟେ, କାମୁଡେ, ତାପରେ ଆସିକିରି ମ୍ୟାଲେରିଆ ହୁଏ। ତ ମ୍ୟାଲେରିଆ ପାଇଁ ମତେ କିଛି ଚିନ୍ତା ନାହିଁ। କ୍ଲୋରୋକୁଇନ୍ ଟ୍ୟାବଲେଟ ଅମୁକ ଅମୁକ ଯାହା ଯାହା ଦଉଥିଲେ ସେତେବେଳେ ଭଲ ହେଇଯାଉଥିଲି। ମୁଁ କହିଲି, ମ୍ୟାଲେରିଆ ପାଇଁ ଏତେ ଡର କଣ? କାଲି ତ କହୁଥିଲେ ବ୍ଲଡ କ୍ୟାନ୍ସର ବୋଲି। ନାଇଁ ନାଇଁ, ମ୍ୟାଲେରିଆ ଅଛି। ରିପୋର୍ଟ ନେଇକି ବଡ ଡାକ୍ତର ଯିଏ କେମୋଥେରାପି ପାଇଁ ପ୍ରସ୍ତୁତି ହେଉଥିଲେ ତାଙ୍କୁ ଦେଖେଇବା, ତାଙ୍କ ମୁଣ୍ଡ ଖରାପ। କହିଲେ, ଆରେ, ୟା ପରେ ବ୍ଲଡ କ୍ୟାନ୍ସର ହେଇଛି, ଏବେ କେମୋ ଆରମ୍ଭ କରିବା, କେମିତି ମ୍ୟାଲେରିଆ ହେଇଗଲା? ସେ ରିପୋର୍ଟ ଦେଖିକି ତାଙ୍କ ତାଙ୍କ ଭିତରେ ଝଗଡା ହେଇଗଲା। ଆଉ ଜଣେ କହୁଛନ୍ତି, ଆଜ୍ଞା, ଜମା କେମୋ ଦେବେନି, ପିଲା ମରିଯିବ। ଆଉ ଜଣେ କହୁଛି, ୟାକୁ ମ୍ୟାଲେରିଆ ହେଇଛି। ଜଣେ କହୁଛି, ନାଇଁ, କାଲି ପରେ ରିପୋର୍ଟ ବାହାରିଥିଲା, ବ୍ଲଡ କ୍ୟାନ୍ସର ହେଇଛି। ମତେ ସେ ଡାକ୍ତର ଗୋଟେ କୋଣକୁ ନେଇଗଲେ, ରାଗିକିରି କହିଲେ, ତୁ କଣ ମେଡିସିନ ଖାଇଲୁ କାଲି ରାତିରେ କହ। କହିଲେ, ନାଇଁ ଆଜ୍ଞା, କିଛି ଖାଇନି, ଆପଣ ତ କିଛି ଦେଇନାହାନ୍ତି। ନା, ତୋର ବ୍ଲଡ ରିପୋର୍ଟ କେମିତି ଚେଞ୍ଜ ହେଇଗଲା? ମୁଁ କହିଲି, ମୁଁ ଜାଣି ନାହିଁ। ତୁ କଣ କଲୁ କହ, ତୁ କଣ କଲୁ କହ। ବାରମ୍ବାର ବାରମ୍ବାର ଯେତେବେଳେ ପଚାରିଲେ, ମୁଁ କହିଲି, ଆଜ୍ଞା, ଗୋଟେ କାମ କରିଛି କାଲି ରାତିରେ। କଣ? ମୁଁ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରିଛି ଆଜ୍ଞା, ସେତିକି ମାତ୍ର କରିଛି। ସେ ମତେ ତଳ ଉପରେ ତଳ ଉପରେ ଅନେଇଲେ ଆଉ କହିଲେ, ଯା, ତୋର ପ୍ରଭୁ ଯୀଶୁ ତତେ ଭଲ କରିଦେଲେ, ଯା। ହାଲେଲୁୟା। ତୋର ବ୍ଲଡ କ୍ୟାନ୍ସରରେ ମରିଯାଇଥାନ୍ତୁ, ମ୍ୟାଲେରିଆ ପାରାସାଇଟ ହେଇଛି। ଏବେ ମତେ ଏତିକି ଟ୍ୟାବଲେଟ ଦେଲେ, କହିଲେ ଗୋଟେ ମାସର କୋର୍ସ ଖାଇବି। 94ରେ ମୁଁ ମେଡିସିନ ନେଇକିରି ମୋ ମନ ଆଶ୍ୱସ୍ତ ହେଇଗଲା, ମତେ ବ୍ଲଡ କ୍ୟାନ୍ସର ନାହିଁ ବୋଲି ଡାକ୍ତର କହିଦେଲେ। ତାପରେ ମୋର ସାଙ୍ଗକୁ ଡାକିଲି ଆଉ ତାକୁ କହିଲି, ଚାଲ, ମତେ ଗୋଟେ ପ୍ରଭୁଙ୍କ ଦାସ ପାଖକୁ ନେଇଯା। ରେଭେନ୍ସା କଲେଜରୁ ବାହାରିକିରି ଜୋବ୍ରା ବାଟ ଦେଇକିରି ରିଙ୍ଗ ରୋଡରେ ଯାଉଛୁ। ମୁଁ ତାକୁ ପଚାରିଲି, ଜୋସ୍, ପ୍ରଭୁ ଯଦି ବ୍ଲଡ କ୍ୟାନ୍ସରକୁ ମ୍ୟାଲେରିଆ କରିପାରନ୍ତି, ମ୍ୟାଲେରିଆକୁ ଭଲ କରିପାରିବେନି? ହଁ, ଭଲ କରିଦେବେ। ସେ ବାଇକ୍ ଚଲାଉଛି। ହଁ, ଭଲ କରିଦେବେ, ଭଲ କରିଦେବେ, ପ୍ରାର୍ଥନା ଭଲ କରିଦେବେ। ହଁ, ପ୍ରାର୍ଥନା ଭଲ କରିଦେବେ। ମେଡିସିନ ବିନା ଭଲ କରିଦେବେ। ହଁ, ଭଲ କରିଦେବେ। ମୁଁ ମେଡିସିନ ଧରିକି ଯାଉଛି, ହଠାତ୍ ଉଠେଇଦେଲି ମେଡିସିନ, ମହାନଦୀରେ ଫୋପାଡ଼ି ଦେଲି। ସିଏ ଛାନିଆ କଲେ, ଆରେ ତୁ ପାଗଳ ହେଇଗଲେ, ମେଡିସିନ ଫୋପାଡ଼ି ଦେଲୁ, ଡାକ୍ତର ତୋତେ ମେଡିସିନ ଦେଇଥିଲେ ଖାଇଥାନ୍ତୁ ନା। କହିଲେ, ଆରେ ତୁ ତ କହିଲୁ ମେଡିସିନ ବିନା ଭଲ କରିଦେବେ, ଚାଲ ମତେ ଡାକ୍ତର ମତେ ପାଷ୍ଟରଙ୍କ ପାଖକୁ ଦେଇଯା, ପ୍ରଭୁଙ୍କ ଦାସଙ୍କ ପାଖକୁ ନେଇଗଲେ। କହିଲେ, ଆଜ୍ଞା, ଏଇଟା ପାଗଳଟା, ମେଡିସିନ ଫୋପାଡ଼ିକି ଆସିବା ପାଇଁ ପ୍ରାର୍ଥନା କରି କେମିତି ହେଲେ ବଞ୍ଚିଯାଉ। ପ୍ରଭୁଙ୍କ ନାମରେ ଗୌରବ, ପ୍ରଭୁଙ୍କ ଦାସ ପ୍ରାର୍ଥନା କଲେ, ୱିଦିନ୍ 10 ଡେଜ୍, 10 ଦିନ ଭିତରେ ବ୍ୟାକ୍ ଟୁ ନର୍ମାଲ, ମ୍ୟାଲେରିଆ ବି ଭଲ ହେଇଗଲା। 10 ଦିନ ଭିତରେ ପ୍ରଭୁ ଭଲ କଲେ। ଆଉ ତାପରେ ଆଉ କଣ ହେଲା କେଜାଣି, ମୁଁ ଜାଣିନାହିଁ। 1994ରେ ମୁଁ ଆଉ କିଛି ଚିନ୍ତା କରିପାରିଲି ନାହିଁ, ମତେ ଆଉ କିଛି ଦେଖାଗଲା ନାହିଁ, ମତେ ଖାଲି ପ୍ରଭୁ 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 ଦେଖାଗଲା। ସବୁ ଛାଡି ଦେଇକିରି ଲାଇବ୍ରେରୀରେ ଯେତେ ବହି ଆଣିଥିଲି ନେଇକି ଫେରେଇ ଦେଲି, ହଷ୍ଟେଲରେ ଯେତେ ଡ୍ୟୁ ଥିଲା ସବୁ କ୍ଲିୟର କରିଦେଲି, ଆଉ ସିଧା ଚାଲିଗଲି ପ୍ରଭୁଙ୍କ ସେବା କରିବା ଲାଗି। ପ୍ରଭୁ ଅନୁଗ୍ରହ କଲେ, ତାଙ୍କ ସେବା ଲାଗି ମନୋନୀତ କଲେ, ଅଭିଷେକ ଦେଲେ, ଅର୍ଡିନେସନ ଦେଲେ, ସେବା ପାଇଁ ବାହାରିଗଲି। ବାପା ମା କହିଲେ, ତୁ କୁଆଡେ ଯାଉଛୁ? ମୁଁ କହିଲି, ପ୍ରଭୁଙ୍କ ସେବା ପାଇଁ। କୋଉ ବାଇବେଲ କଲେଜ ଯିବୁ, କଣ କରିବୁ, ପ୍ରଭୁଙ୍କ ସେବା କଲେ କଣ ହବ, ଅମୁକ ସମୁକ ବହୁତ ଡିସ୍କରେଜ କରିବା ପାଇଁ ଚାହିଁଲେ। ମୁଁ କହିଲି, ନାଇଁ, ଯିଏ ମତେ ଜୀବନ ଦେଇଛନ୍ତି ମୁଁ ସେଇ ପ୍ରଭୁଙ୍କର ସେବା କରିବି। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରିୟ ଯୁବା ଭାଇ, ଯୁବା ଭଉଣୀ, ଯୀଶୁଙ୍କୁ ନିଜ ଜୀବନରେ ସ୍ଥାନ ଦିଅନ୍ତୁ। ଯଦି ପ୍ରଭୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି, ତାହେଲେ ପ୍ରଭୁଙ୍କର ସେବା କରନ୍ତୁ।